ସବୁଠୁ ବଡ଼ ଖବର, କଟକ ଲିଙ୍କ ରୋଡ ନିକଟରେ ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭଦ୍ରକ ପଲାସା ଡିଏମ୍ୟୁ ମାଲଗାଡ଼ିକୁ ଧକ୍କା ଦେଇଛି। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ଏଥିସହିତ କେତେକ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ସେ ସୂଚନା ଯଦିଓ ସ୍ପଷ୍ଟ ଭାବେ ମିଳିନାହିଁ, କିନ୍ତୁ ବହୁ ଯାତ୍ରୀ ଆହତ ହୋଇଥିବାର ଜଣାପଡ଼ିଛି। କଟକ ଲିଙ୍କ ରୋଡ ପୋଲ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରେନ୍। ଆପଣ ଦେଖୁଛନ୍ତି ଏହାର ଚିତ୍ର। ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ଆସୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ। ଗୋଟେ ପଟେ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ଥିବାବେଳେ ଏଭଳି ଦୁର୍ଘଟଣା ନିଶ୍ଚିତ ଭାବରେ ଯାତ୍ରୀମାନଙ୍କୁ ଆହୁରି ହନ୍ତସନ୍ତ କରିବ। ଏହି ଦୃଶ୍ୟ ବୟାନ କରୁଛି ଯେ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭଦ୍ରକ ପଲାସା ଡିଏମ୍ୟୁ ସହିତ ମୁହାଁମୁହିଁ ଧକ୍କା ହୋଇଛି ଏକ ମାଲବାହୀ ଟ୍ରେନ୍। କଟକ ଲିଙ୍କ ରୋଡ ପୋଲ ଉପରେ ଏହି ଦୁର୍ଘଟଣା ଘଟିଛି। କଟକ ଲିଙ୍କ ରୋଡ ନିକଟରେ ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭଦ୍ରକ ପଲାସା ଡିଏମ୍ୟୁ ମାଲଗାଡ଼ିକୁ ଧକ୍କା ଦେଇଛି। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। କିଛି ସମୟ ତଳେ ଏହି ଦୁର୍ଘଟଣା ଘଟିଛି। କଟକ ଲିଙ୍କ ରୋଡ ପୋଲ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଭଦ୍ରକ ପଲାସା ଡିଏମ୍ୟୁ। ଭଦ୍ରକ ପଲାସା ଡିଏମ୍ୟୁ ଧକ୍କା ଦେଇଛି ଗୋଟିଏ ମାଲବାହୀ ଟ୍ରେନ୍କୁ। ଫଳରେ ଭଦ୍ରକ ପଲାସା ଡିଏମ୍ୟୁର ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଅନେକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି। ଜଣେ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ମାନସ। ମାନସ ବାବୁ, କିଭଳି ଘଟିଲା ଏହି ଦୁର୍ଘଟଣା?
ଆଜି ପ୍ରାୟ 5ଟା 50ରୁ ତ ଭୁବନେଶ୍ୱରରୁ ଡିଏମ୍ୟୁ ଠିକ ସମୟରେ ଛାଡ଼ିଥିଲା ଏବଂ କଟକରେ ତାହା ଲାଗିବାର ଥିଲା 6:30 ପାଖାପାଖି। 6:30 ପୂର୍ବରୁ କଣ ଭୁବନେଶ୍ୱରରୁ ଲାଇନ କ୍ଲିୟର ନଥିଲା ବୋଧେ, ଷ୍ଟେସନ ମାଷ୍ଟର ଭୁଲ ବଶତଃ ଲାଇନ ଆଗରୁ ଗୋଟେ ମାଲବାହୀ ଗାଡି ରହିଥିଲା, ଯାହାଫଳରେ କି ଡିଏମ୍ୟୁ ଟିମ୍ର ମଧ୍ୟ ସିଗ୍ନାଲ ଦେଇ ଦେଇଥିଲା ସେଇ ଲାଇନରେ ଯିବା ପାଇଁ, ଯାହାଫଳରେ କି ଦୁଇଟାଙ୍କ ଗାଡି ଏକାବେଳେ ଯାଇପାରିନଥିଲେ। ପ୍ରଥମେ ମାଲଗାଡିଟାକୁ ଟ୍ରାକରେ ପଶି ନଥିବା ବେଳେ ଡିଏମ୍ୟୁ ପଛରୁ ଗାଡି ଛାଡିଥିଲା, ଯାହାଫଳରେ ଡିଏମ୍ୟୁ ଭଦ୍ରକ ପାସେଞ୍ଜର ଡିଏମ୍ୟୁ ମାଲଗାଡି ପଛପଟୁ ଶକ୍ତ ଧକ୍କା ଦେଇଥିଲା।
ପଛପଟୁ ଧକ୍କା ଦେଇଥିଲା?
ଆଜ୍ଞା, ମାଲଗାଡି ପଛପଟୁ ଧକ୍କା ଦେଇଥିଲା।
ଆଚ୍ଛା, ଯେ ଆପଣ ସେ ଟ୍ରେନରେ ଥିଲେ?
ଆଜ୍ଞା, ମୁଁ ସେଇ ଟ୍ରେନରେ ପାଖାପାଖି ପଛକୁ ଆମେ ମଝିଆ ମଝି ବସିଥିଲୁ। ଧକ୍କା ଦେବା ସଙ୍ଗେ ପ୍ରଚଣ୍ଡ ଜୋରରେ ଆଘାତ ହେଲା ଏବଂ ସମସ୍ତ ଯାତ୍ରୀ ଛିଡା ହେଇଥିବା ଏବଂ ବସିଥିବା ଯାତ୍ରୀ ଆଗ ପଟେ ଆସି ସବୁ ବାଡେଇ ପଡିଲେ। ସେ ଆମ ବଗିରେ ମଧ୍ୟ ସମାନ ପରିମାଣରେ ବହୁତ ଯାତ୍ରୀଙ୍କ ମୁଣ୍ଡ ମାଡ ହେଇଛି, ତ କାହାର ହାତ ମାଡ ହେଇଛି, କାହାର ଗୋଡ ମାଡ ହେଇଛି।
ନିଶ୍ଚିତ ଭାବରେ ମାନସ ବାବୁ, ଆଜି ଯେତେବେଳେ ଘରୋଇ ବସ୍ ଚଳାଚଳ ରାଜ୍ୟରେ ବନ୍ଦ ଅଛି, ନିଶ୍ଚିତ ଭାବରେ ଟ୍ରେନରେ ଅଧିକ ଲୋକ ଯାତ୍ରା କରୁଥିବେ। ତ କେତେ ଲୋକ ଟ୍ରେନରେ ଯାତ୍ରା କରୁଥିଲେ, ଆପଣ କଣ ଲକ୍ଷ୍ୟ କରିଥିଲେ?
ପାଖାପାଖି ଗୋଟେ ବଗିରେ 100ରୁ 150 ଭିତରେ ପାଖାପାଖି ଲୋକ ଥିଲେ। ପାଖାପାଖି ପୁରା ଟ୍ରେନଟାରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ବୋଧେ ଲୋକ ରହିଛନ୍ତି। ଯେହେତୁ ଘରୋଇ ବସ୍ ବନ୍ଦ ରହିଥିଲା, ତେଣୁକରି ସମସ୍ତ ଯାତ୍ରୀ ଏଇ ଗୋଟିଏ ଡିଏମ୍ୟୁ ଭଦ୍ରକ ଏବଂ ଭୁବନେଶ୍ୱର ମଧ୍ୟରେ ଯେତେ ବି ସ୍ଥାନ ରହିଛି, ବସ୍ ଷ୍ଟପ୍ ରହିଛି, ସମସ୍ତ ଯାତ୍ରୀ ଏଇ ଡିଏମ୍ୟୁ ଉପରେ ଭରସା କରି ଆଜି ଯାଇଥିଲେ ଏବଂ ଡିଏମ୍ୟୁ ଟ୍ରେନ୍ ହିଁ ଫେରିଥିଲେ।
ମାନସ ବାବୁ, ଭୁବନେଶ୍ୱରରୁ ଟ୍ରେନ୍ ଛାଡ଼ିଥିଲା 5ଟା 50ରେ।
ଆଜ୍ଞା।
କଟକ ଯୋଉ ଦୁର୍ଘଟଣା ହେଲା, କେତେବେଳେ ଦୁର୍ଘଟଣା ହେଲା? ସମୟ ପାଖାପାଖି କେତେ ହେବ?
ସମୟ ପାଖାପାଖି 6ଟା 25 ପାଖାପାଖି, 6ଟା 20-25 ପାଖାପାଖି ଦୁର୍ଘଟଣା ହେଲା।
ଯେ କ୍ଷୟକ୍ଷତି କଣ ହେଇଛି ଟ୍ରେନର?
କ୍ଷୟକ୍ଷତି ଆଗ ବଗିଟା, ପ୍ରଥମ ବଗି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ତା ଭିତରେ ଡୋର ଫୋର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଏବେ ବି ଲୋକ ଉଦ୍ଧାର କରୁଛନ୍ତି, କେହି ପହଞ୍ଚି ନାହାନ୍ତି। ଏବେ ଏଇ ଆସୁଛି ସାଇରନ୍, ଯାହା ମତେ ଶୁଭୁଛି ସାଇରନ୍ ଶୁଭୁଛି ଫାୟାର ଗାଡିଙ୍କର, ସେମାନେ ଆସି ପହଞ୍ଚୁଛନ୍ତି। ଆଉ ପାଖାପାଖି ଯେତିକି ଯାତ୍ରୀ ଥିଲେ ଏବେ ଯୋଉ ଭଙ୍ଗା ଡୋର ସହିତ ବାହାରକୁ ଫିଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରିବା ଚେଷ୍ଟା କରୁଛନ୍ତି। ପାଖାପାଖି ଏବେ ବି ସୁଦ୍ଧା ତା ଭିତରେ 50 ଭଳିଆ ଯାତ୍ରୀ ଫସି ରହିଛନ୍ତି। ତା ଭିତରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଲୋକମାନେ ଚେଷ୍ଟା
ଯେ ଉଦ୍ଧାରକାରୀ ଦଳ ବର୍ତ୍ତମାନ କିଏ, ଅଗ୍ନିଶମ ବାହିନୀ ଆସୁଛି, ଅନ୍ୟମାନେ କିଏ ଆସିଲେଣି କି?
କେହି ଏପର୍ଯ୍ୟନ୍ତ ଆକ୍ଚୁଆଲି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ଯାହା ସାଇରନ୍ ଶୁଭୁଛି, ଗାଡି ଆସୁଥିବାର ସାଇରନ୍ ଶୁଭୁଛି। ଆଉ କିନ୍ତୁ ଘଟଣାସ୍ଥଳରେ କୌଣସି ନା ପୋଲିସ ବାହିନୀ, ନା ଆରପିଏଫ, ନା ଜିଆରଏଫ, କୌଣସି ବାହିନୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କି ଲୋକଙ୍କୁ ସହାୟତା ମଧ୍ୟ କରୁନାହାନ୍ତି, କିମ୍ବା ତା ଭିତରୁ ଡେଡ୍ ବଡି କାଢିବା କିମ୍ବା କଣ କରିବା ସେମିତି ମଧ୍ୟ କୌଣସି କାମ କରୁନାହାନ୍ତି।
ମାନସ ବାବୁ, ଖବର ଯୋଉ ଆସୁଛି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ସେ ସମ୍ପର୍କରେ ଆପଣଙ୍କ ପାଖରେ କିଛି ଖବର ଅଛି?
ଭିତରେ ମହିଳା ଜଣକ ତ ଚାପି ହେଇକି ମୃତ ବରଣ କରୁଛନ୍ତି। ଯେହେତୁ ପ୍ରଥମ ବଗିରେ ସେ ଥିଲେ, ଯାହା ଇଏ ହଉଛି ତାକୁ ଉଦ୍ଧାର କରିବା ପାଇଁ ମାନେ ଏତେ ଜୋର ବଗି ବି ଚେପା ହେଇଛି, ବଗି ହେଇଛି, ତା ଭିତରେ ସେ ଡେଡ୍ ବଡି ବି ବର୍ତ୍ତମାନ ସୁଦ୍ଧା କାଢି ହେଇ ପାରୁନଥିବା, ତା ଭିତରେ ବି ବହୁତ ଲୋକ ପଇଛନ୍ତି, ଚଲେଇଛନ୍ତି, ଉଦ୍ଧାର କାର୍ଯ୍ୟ ଚଲେଇଛନ୍ତି ଯାହା ଜଣା।
ନିଶ୍ଚିତ ଭାବରେ ପାଖାପାଖିରୁ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି। ଆପଣ ଯଦି କହୁଛନ୍ତି 6ଟା 25, 20-25 ପାଖାପାଖି ଦୁର୍ଘଟଣା ଘଟିଛି, ତ ଏଇ ଅଧଘଣ୍ଟା ଭିତରେ କୌଣସି ଉଦ୍ଧାରକାରୀ ଦଳ ପହଞ୍ଚି ପାରି ନାହାନ୍ତି ନା?
ନାଇଁ, କୌଣସି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏପରିକି ପାଖରେ ମଧ୍ୟ କଟକ ଷ୍ଟେସନ ରହିଥିଲେ ମଧ୍ୟ, ଜଷ୍ଟ କଟକ ଷ୍ଟେସନ 500 ମିଟର ଖଣ୍ଡେ ଦୂର ହବ, କଟକରେ ଆରପିଏଫ ଏବଂ ଜିଆରପିଏଫ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ କୌଣସି ଭାବରେ ପହଞ୍ଚି ନାହାନ୍ତି। ଟିଟି ମାନେ ମଧ୍ୟ କେବଳ ଟିକେଟ କଲେକ୍ସନ ସମୟରେ ଲୋକଙ୍କୁ ହଇରାଣ କରନ୍ତି। ସେମାନେ ମଧ୍ୟ ଏଭଳି ଘଟଣାକୁ ସମ୍ବେଦନଶୀଳ ନେଇନାହାନ୍ତି କିମ୍ବା ସେମାନେ ମଧ୍ୟ ଆସିକି ଯାତ୍ରୀଙ୍କ କିଭଳି ଅବସ୍ଥା ହେଇଛି ତାହା ବି ମଧ୍ୟ ଦେଖିବା ପାଇଁ ସେମାନେ ଉଚିତ ମନେ।
ମାନସ, ଆପଣ କେଉଁଠିକୁ ଯାଉଥିଲେ?
ମୁଁ ଭୁବନେଶ୍ୱର ଆଜି ଯାଇଥିଲି, ନିଜର ଏକ କାମରେ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରରୁ ଫେରୁଥିଲି 5ଟା 50ରେ, ଠିକ ସମୟରେ ଡିଏମୟୁ ମଧ୍ୟ ଧରିଥିଲି।
ଯେ ଆପଣ କଟକ ଯାଉଥିଲେ ନା ଭଦ୍ରକ ଯାଉଥିଲେ?
ମୁଁ ହରିଦାସପୁର ଯାଉଥିଲି, ହରିଦାସପୁର ଷ୍ଟେସନରେ ଓହ୍ଲେଇଥାନ୍ତି, ହରିଦାସପୁର।
ହରିଦାସପୁର ଯାଉଥିଲେ। ତ ବର୍ତ୍ତମାନ ଯୋଉ ଯାତ୍ରୀମାନେ ସେଠି ଦୁର୍ଘଟଣାଗ୍ରସ୍ତ ପରେ ଯାତ୍ରୀମାନେ, ଆଜି ତ ବସ୍ ବନ୍ଦ ଅଛି, ଯାତ୍ରୀମାନେ କିଭଳି ଯିବେ ତାଙ୍କ ଘରକୁ, ସେ ନେଇ କିଛି ବ୍ୟବସ୍ଥା କରାଗଲାଣି କି ବର୍ତ୍ତମାନ?
କୌଣସି ଯାତ୍ରୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇନି। ଯାତ୍ରୀମାନେ ମଧ୍ୟ ଯେପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ବହୁତ ଯାତ୍ରୀ ସେଇ ଲିଙ୍କ ରୋଡ ଷ୍ଟେସନ ପାଖରେ ହିଁ ଅପେକ୍ଷା କରିଛନ୍ତି। ଗାଡି ପର୍ଯ୍ୟନ୍ତ ପୁରା ଜାମ୍ ରହିଛି, ଗାଡି ଭିତରେ ବି ଜାମ୍ ରହିଛି। ଆଉ ବର୍ତ୍ତମାନ ବି ମାନବିକତା ଅନେକ ଲୋକ ପଳେଇ ଯାଇଛନ୍ତି, ହୁଏତ ଅଲଗା ବାଟରେ ଯାହାର ଅର୍ଜେଣ୍ଟ କାମ ରହିଥିବ, ସେ ଦୂର ଦୂରାନ୍ତରୁ ଆସିବେ, ସେମାନେ ଯିବା ପାଇଁ ଯୋଜନା କରିଥିବେ। କିନ୍ତୁ ରେଲୱେ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଯାତ୍ରୀମାନଙ୍କ ପାଇଁ କୌଣସି ବନ୍ଦୋବସ୍ତ କରାଯାଇନି ନିଜର ଗନ୍ତବ୍ୟ।
ମାନସ, ଲିଙ୍କ ରୋଡ ପୋଲ ଉପରେ ହିଁ ଦୁର୍ଘଟଣା ଘଟିଛି?
ଲିଙ୍କ ରୋଡ ଷ୍ଟେସନ ପାଖରେ ପୁରା ଲିଙ୍କ ରୋଡ, ହଁ, ଲିଙ୍କ ରୋଡ ପୋଲ, ଲିଙ୍କ ରୋଡ ଇଏ ଷ୍ଟେସନ ପାଖରେ ପୁରା।
ଧନ୍ୟବାଦ ମାନସ ବାବୁ, ଆପଣ ଆମ ସହିତ ଏତେ ସମୟ ଧରି କଥା ହେଲେ। ପ୍ରତ୍ୟକ୍ଷଦର୍ଶୀ ମାନସ ବାବୁ ଥିଲେ, ସେ ସୂଚନା ଦେଉଥିଲେ। ସେ ସେଇ ଟ୍ରେନରେ ଯାତ୍ରା କରୁଥିଲେ, ସେ ହରିଦାସପୁର ଯାଇଥାନ୍ତେ। ତାଙ୍କର କହିବା କଥା ଯେ ଭୁବନେଶ୍ୱରରୁ 5ଟା 50ରେ ଛାଡ଼ିଥିଲା ଟ୍ରେନ୍, ଛାଡ଼ିଥିଲା, ଭୁବନେଶ୍ୱରରୁ ଯାଉଥିଲା, ଭଦ୍ରକ ଯାଉଥିଲା, କିନ୍ତୁ ଲିଙ୍କ ରୋଡ ଷ୍ଟେସନ ପାଖରେ ପୋଲ ପାଖରେ ପଛପଟୁ ଧକ୍କା ଦେଇଥିଲା, ଗୋଟେ ମାଲବାହୀ ଟ୍ରେନକୁ ଧକ୍କା ଦେଇଥିଲା। ଏହାଦ୍ୱାରା ଟ୍ରେନ୍ କ୍ଷତିଗ୍ରସ୍ତ ହୋଇଛି। ଯେ ଆଉ ଜଣେ ସନ୍ତୋଷ ଅଛନ୍ତି, ଆମ ସହଯୋଗୀ, ଆମର ନ୍ୟୁଜ୍ ସେଭେନର କର୍ମଚାରୀ ସନ୍ତୋଷ ଅଛନ୍ତି, ସେ ଟ୍ରେନରେ ଯାତ୍ରା କରୁଥିଲେ, ତାଙ୍କଠୁ ଅଧିକ ସୂଚନା। ସନ୍ତୋଷ, କଣ ଆପଣଙ୍କ ପାଖରେ ସୂଚନା ଅଛି ଏ ଦୁର୍ଘଟଣା ସମ୍ପର୍କରେ?
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ଜଣା ପଡୁଛି, ବର୍ତ୍ତମାନ ଜଣଙ୍କର ମୃତଦେହ ଜଣା ପଡିଯାଇଛି। ଆଉ ଯାହା ଜଣା ପଡୁଛି, 4 ଜଣଙ୍କର ବୋଧେ ଡାଉଟ କରୁଛନ୍ତି, 4 ଜଣ ଫସି ରହିଛନ୍ତି।
ଆଉ ସେଠି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା ନା ନାଇଁ?
ନାଇଁ, ଯାହା ଯୋଉ ଯାତ୍ରୀ ଭାଇ, ସେ ଯୋଉମାନେ ଯାତ୍ରୀ ଅଛନ୍ତି ସେଇମାନେ ଉଦ୍ଧାର କରୁଛନ୍ତି। ବର୍ତ୍ତମାନ କୌଣସି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହିଁ।
ସନ୍ତୋଷ, ଆପଣ ଯୋଉ ବଗିରେ ଥିଲେ ସେ ବଗିରେ କିଛି କ୍ଷତିଗ୍ରସ୍ତ ହେଇଛି?
ସେ ବଗିରେ 10-20 ଜଣଙ୍କର ମୁଣ୍ଡ ଫାଟି ଯାଇଛି।
ସନ୍ତୋଷ, ଆପଣ ଘଟଣାସ୍ଥଳରେ ଅଛନ୍ତି ସେଇ ସ୍ଥାନରେ?
ଆଜ୍ଞା।
ଯେ ବର୍ତ୍ତମାନ ସୁଦ୍ଧା ଉଦ୍ଧାରକାରୀ ଦଳ ପହଞ୍ଚି ନାହାନ୍ତି?
ନାଇଁ, ପହଞ୍ଚି ନାହାନ୍ତି।
ନିଶ୍ଚିତ ଭାବରେ ସନ୍ତୋଷ, ଆପଣ ମଧ୍ୟ ରୁହନ୍ତୁ, ଯଦି ଦରକାର ପଡ଼ିବ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଅଧିକ ସୂଚନା ମଧ୍ୟ। ଆମ ସହିତ ମଧ୍ୟ ଦେବୀପ୍ରସାଦ ମହାନ୍ତି, ଆମ କଟକ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ଦେବୀପ୍ରସାଦ, କଣ ସୂଚନା ଆସୁଛି ବର୍ତ୍ତମାନ? ଯାହା ସୂଚନା ଆମ ପାଖରେ ପହଞ୍ଚିଛି ଯେ ଆମ କର୍ମଚାରୀ ସହଯୋଗୀ ସନ୍ତୋଷ ସୂଚନା ଦେଉଥିଲେ, ସେ ମଧ୍ୟ ସେଇ ଟ୍ରେନରେ ଯାତ୍ରା କରୁଥିଲେ, ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ ମାନସ, ସେ ମଧ୍ୟ ଟ୍ରେନରେ ଯାତ୍ରା କରୁଥିଲେ, ଯେ ଜଣେ ମହିଳାଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାରକାରୀ ଦଳ ପହଞ୍ଚି ନାହିଁ, ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଦୁର୍ଘଟଣା।
ଦେଖନ୍ତୁ ବିଭୂତି, ବର୍ତ୍ତମାନ ଆମେ ଯଦି କହିବା ଯେ ତାଜା ସୂଚନା ହଉଛି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ତତ୍ପରତା ଦେଖାଇଛି ରେଳବାଇ ବିଭାଗ ଏବଂ ପୁଲିସ ମଧ୍ୟ ତତ୍ପରତା ଦେଖାଇଛି ଏବଂ କିଛି ଆହତଙ୍କୁ ମଧ୍ୟ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇ ସାରିଛି। ଏବଂ ବର୍ତ୍ତମାନର ଯାହା ତାଜା ଚିତ୍ର ଏଠାରେ ଯାହା ରହିଛି ତାକୁ ଦେଖିଲେ ଯେତେ ମଧ୍ୟ ପ୍ରଶ୍ନ ଉଠାଇବ ଯେ ବର୍ତ୍ତମାନ ଦିନରେ ଏତେ ବଡ ଦୁର୍ଘଟଣା ଘଟୁଛି କେମିତି?
ନିଶ୍ଚିତ ଭାବରେ।
ମାଲଗାଡିକି ଯୋଉଭଳି ଭାବରେ ଆସି ପାସେଞ୍ଜର ଟ୍ରେନଟି ଧକ୍କା ଦେଇଛି ଏବଂ ପୁରା ପଛପଟୁ ଧକ୍କା ଦେଇଛି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଇଞ୍ଜିନର ସେମିତି କିଛି କ୍ଷତି ନ ହୋଇଥିବା ବେଳେ ପ୍ରଥମ ଯୋଉ ଡବାଟି ଥିଲା ବା ବଗି ଥିଲା ତାହା ଇଞ୍ଜିନ ଉପରକୁ ପ୍ରାୟ 5 ଫୁଟରୁ 6 ଫୁଟ ଉପରକୁ ଉଠି ଯାଇଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆଶଙ୍କା କରାଯାଉଛି ଯେ ହୁଏତ ମୃତାହତଙ୍କର ସଂଖ୍ୟା ଆହୁରି ଅଧିକ ହୋଇପାରେ। କିନ୍ତୁ ଗୋଟେ ଏତିକି ଆମେ ବର୍ତ୍ତମାନ ସୂଚନା ଦେଇପାରିବା ଯେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତତ୍ପରତା ଦେଖାଯାଇଛି ଏବଂ ଏଠିକାର ଯୋଉ ସ୍ଥାନୀୟ ବାସିନ୍ଦା ମାନେ ସେମାନେ ମଧ୍ୟ ଶତାଧିକ ସଂଖ୍ୟାରେ ଏଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ନିୟୋଜିତ କରିଛନ୍ତି। କିନ୍ତୁ ଗୋଟେ ବହୁତ ବଡ ପ୍ରଶ୍ନ ରହୁଛି ଯେ ଏତେ ବଡ ଅଘଟଣ ଘଟିଲା କେମିତି, ଯେତେବେଳେ କି ଷ୍ଟେସନରେ ଗୋଟେ ମାଲଗାଡି ଥିବା ବେଳେ ତା ପଛରେ ଆସି ଗୋଟେ ପାସେଞ୍ଜର ଟ୍ରେନ ତାକୁ ଧକ୍କା ଦେଲା କେମିତି ଏବଂ କୋଉ ପରିସ୍ଥିତିରେ?
ଦେବୀପ୍ରସାଦ, ଗୋଟେ କଥା ହଉଛି ଯେ ବର୍ତ୍ତମାନ ସେଠି ବର୍ଷା ହଉଛି କି? ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଛି, ବର୍ଷା ବର୍ତ୍ତମାନ ହଉଛି କି?
କିନ୍ତୁ ବର୍ଷା ହଉଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବୁଠାରୁ ବଡ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ଘରୋଇ ବସ୍ ଗୁଡିକୁ ନେଇକି।
ନିଶ୍ଚିତ ଭାବରେ।
ଯୋଉ ରାସ୍ତାଟି ରହିଥିଲା ପାସେଞ୍ଜର ହଲ୍ଟକୁ ଯୋଉ ରାସ୍ତାଟି ରହିଛି, ସେ ରାସ୍ତାରେ ବର୍ତ୍ତମାନ ପ୍ରାୟ 15ରୁ 20 ଘରୋଇ ବସ୍ କଡ଼ରେ ଆସି ପାର୍କିଂ କରିଛନ୍ତି, ଯୋଉଥିଲାଗି ବର୍ତ୍ତମାନ କିଛିଟା ସମସ୍ୟା ଦେଖାଦେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ପୋଲିସ ଯଦି ତତ୍କ୍ଷଣାତ୍ ଜାଗା ସ୍ଥଳରେ ପହଞ୍ଚି ଏଇ କେତୋଟି ଜିନିଷକୁ ଗୁରୁତ୍ୱ ଦେଇକି ସେ ଜାଗାକୁ ଖାଲି କରିଦେଇଥାନ୍ତା, ତାହେଲେ ହୁଏତ ଉଦ୍ଧାର କାର୍ଯ୍ୟ ଆହୁରି ଟିକେ ସହଳ ହୋଇପାରିଥାନ୍ତା। କିନ୍ତୁ ସେଭଳି ସେଥିରେ ଟିକେ ମନ୍ଥରତା ଦେଖାଦେଉଛି। କିନ୍ତୁ ଲୋକଙ୍କ ଭିତରେ ଗୋଟେ ବହୁତ ବଡ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଅନେକ ଆଶଙ୍କା କରୁଛନ୍ତି ଯେ ଯୋଉ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ତାହା ଆହୁରି ବଢିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବର୍ଷା ଯଦିଓ ରହିଛି, କିନ୍ତୁ ଶତାଧିକ ଲୋକ ଏଠାରେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଯାହା ସରକାରୀ କଳ ରହିଛି ସେ ମଧ୍ୟ ତା ଦମରେ ଲାଗି ପଡିଛି କେମିତି ଉଦ୍ଧାର କାର୍ଯ୍ୟ ଜାରି ରହିବ।
ଦେବୀ ପ୍ରସାଦ, ଗୋଟିଏ ପଟେ ବର୍ଷା ହେଉଛି, ଅନ୍ୟପଟେ ଘରୋଇ ବସ୍ ବନ୍ଦ ଅଛି, ଧର୍ମଘଟ ଡାକରା ଦେଇଛନ୍ତି। ତ ଯୋଉ ଯାତ୍ରୀମାନେ ଟ୍ରେନରେ ଯାତ୍ରା କରୁଥିଲେ, ବର୍ତ୍ତମାନ ସେ ରାସ୍ତାରେ ଟ୍ରେନ ଚଳାଚଳ ମଧ୍ୟ ବନ୍ଦ ଅଛି। ତ ବର୍ତ୍ତମାନ ଯୋଉ ଯାତ୍ରୀମାନେ ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନକୁ ଯାଇଥିଲେ, ସେମାନେ ବର୍ତ୍ତମାନ କେମିତି ଯିବେ, ବର୍ତ୍ତମାନ ସବୁଠୁ ବଡ ଚିନ୍ତା।
ଦେଖନ୍ତୁ, ବର୍ତ୍ତମାନ ବି କାଠଯୋଡି ହଲ୍ଟ ଯୋଉଟା ଗୋଟେ ନିହାତି ଛୋଟିଆ ପାସେଞ୍ଜର ହଲ୍ଟ, ଏଠାରେ କିନ୍ତୁ ଶତାଧିକ ସଂଖ୍ୟାର ଯାତ୍ରୀମାନେ ଅଛନ୍ତି, କାରଣ ଟ୍ରେନରେ ଯୋଉତକ ଯାତ୍ରୀ ଥିଲେ ସମସ୍ତେ ଓହ୍ଲେଇ ଆସିଛନ୍ତି ଏବଂ ଯାତ୍ରୀମାନେ କେମିତି ନିଜ ଜାଗାରେ ପହଞ୍ଚିବେ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା ହୋଇନାହିଁ। କାରଣ ପ୍ରାଥମିକତା ଦିଆଯାଉଛି ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ ଦ୍ୱିତୀୟ କାର୍ଯ୍ୟ ହେଉଛି ଯେ ଟ୍ରେନ କେମିତି ସ୍ୱାଭାବିକ ହବ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଉଛି। କିନ୍ତୁ ଯାହା ବର୍ତ୍ତମାନର ସ୍ଥିତି ଅଛି, ଟ୍ରେନ ଚଳାଚଳ ସ୍ୱାଭାବିକ ହବାଟା ହୁଏତ ଏତେଟା ସହଜ ନୁହେଁ, ହୁଏତ ସେଥିପାଇଁ ସମୟ ଲାଗିପାରେ। କିନ୍ତୁ ଯାହା ଯାତ୍ରୀମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ବଢିଛି ଏବଂ ଆମେ ଆମ ଆଖି ଆଗରେ ବର୍ତ୍ତମାନ ଯାହା ଦୃଶ୍ୟ ରହୁଛି ଯେ ମାଲଗାଡିର ମଧ୍ୟ କିଛି ଅଂଶ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ଯୋଉ ପାସେଞ୍ଜର ଟ୍ରେନଟି ରହିଛି, ପାସେଞ୍ଜର ଟ୍ରେନର ମଧ୍ୟ ଗୋଟିଏ ବଗି ଯେମିତି ନଷ୍ଟ ହୋଇଛି ଏବଂ ତା ପଛ ଦୃଶ୍ୟ ଗୁଡିକ ବର୍ତ୍ତମାନ ସୁଦ୍ଧା ଦୃଶ୍ୟମାନ ହେଉନାହିଁ, କାରଣ ଏତିକି ସଂଖ୍ୟାର ଲୋକ ଏଠାରେ ଭର୍ତ୍ତି ହୋଇଛନ୍ତି।
ଯେ ଦେବୀ ପ୍ରସାଦ, ଏଭଳି ଯୋଉ ଭୁଲ ବର୍ତ୍ତମାନ ହେଇଛି, ଯୋଉଭଳି ମାଲବାହୀ ଟ୍ରେନ ଛିଡା ହେଇଥିଲା ଏବଂ ଗୋଟେ ପାସେଞ୍ଜର ଟ୍ରେନ ଯାଇ ଧକ୍କା ଦଉଛି, ଏଥିରେ ନିର୍ଦ୍ଦିଷ୍ଟ ଭାବରେ କାହାର ଭୁଲ ରହୁଛି?
ଦେଖନ୍ତୁ, କାହାର ଭୁଲ ତାକୁ ତ ବର୍ତ୍ତମାନ ସୁଦ୍ଧା ଠଉରେଇବା ଟିକେ ମୁସ୍କିଲ, କିନ୍ତୁ ନିଶ୍ଚିତ ଭାବରେ କୁହାଯିବ ଯୋଉ ପରିଚାଳନାଗତ ତ୍ରୁଟି, କାରଣ ଯେତେବେଳେ ରେଲୱେ ଟ୍ରାକରେ ରେଲ ଯାଏ ଏବଂ ବର୍ତ୍ତମାନର ସ୍ଥିତିରେ ଯୋଉ ପ୍ରକାର ନବୀକରଣ କାର୍ଯ୍ୟ ସବୁ କରାଯାଇଛି ରେଳ ବିଭାଗରେ, ତାହେଲେ ଏତେ ବଡ କମ୍ୟୁନିକେସନ ଗ୍ୟାପ୍ ହେଲା କେମିତି ଯେ ଗୋଟିଏ ଷ୍ଟେସନରେ ଗୋଟେ ମାଲଗାଡି ଥିଲାବେଳେ ସେଇ ଟ୍ରାକରେ ଆଉ ଗୋଟିଏ ଟ୍ରେନ ଆସୁଥିଲା କୋଉଠି? ତାହେଲେ ନିଶ୍ଚିତ ଭାବରେ ଆମେ କହିବା, ଯାହା ପ୍ରାଥମିକ ତଥ୍ୟ ଆମେ ଦେଇପାରିବା ଯେ ଗୋଟେ ଯୋଗାଯୋଗର ବିରାଟ ବଡ ଅଭାବ ରହିଥିଲା, ଯୋଉଥିଲାଗି ଏ ପ୍ରକାରର ଅଘଟଣ ଘଟିଛି। ଦ୍ୱିତୀୟ କଥା, ହୁଏତ କୌଣସି ବୈଷୟିକ ତ୍ରୁଟି ଥାଇପାରେ, କିନ୍ତୁ ବୈଷୟିକ ତ୍ରୁଟି ପଛର କାରଣ କଣ ରହିବ? କାରଣ ଗୋଟିଏ ସମାନ ଟ୍ରାକରେ କେମିତି ଯୋଡ଼ିଏ ଟ୍ରେନ ଯାଇପାରୁଥିଲେ, ସେଇଟା ହଉଛି ଗୋଟେ ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ ତାହା ସେକେଣ୍ଡାରୀ ବୋଲି ଆମେ କହିବା, କାରଣ ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନ ରହିଛି ଯେ ଆହତଙ୍କର ସଂଖ୍ୟା କେତେ, ମୃତକଙ୍କର ସଂଖ୍ୟା ବଢିବ କି? ସେଥିଲାଗି ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି ଏବଂ ସାଧାରଣ ଏଠିକାର ସ୍ଥାନୀୟ ଲୋକ ଏବଂ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ବିଭୂତି,
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଚାଲିଛି ଏବଂ ଆହତଙ୍କ ସଂଖ୍ୟା, ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ଆସିଛି, ଗୁରୁତରଙ୍କ ସଂଖ୍ୟା ବା ଆହତଙ୍କ ସଂଖ୍ୟା କେତେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ସୂଚନା ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ, କିନ୍ତୁ ଯାହା ଗୋଟେ କେବଳ ଅନ୍ଦାଜ ଲଗାଯାଇ ପାରିବ ଯେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବାର ସୂଚନା ମିଳୁଛି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭିତରେ ସ୍ୱତନ୍ତ୍ର ଟିମ୍ ରହି ଗୋଟି ଗୋଟି ବଗିକୁ ତନ୍ନ ତନ୍ନ କରି ଖୋଜୁଛି ଯେ ତା ଭିତରେ କିଏ ରହିଯାଇଛନ୍ତି କି କଣ। ତେଣୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ, ଯେହେତୁ ଆମେ କହିବାଟା ସମ୍ଭବ ହଉନାହିଁ ଯେ ସଂଖ୍ୟା କେତେ, କିନ୍ତୁ ସଂଖ୍ୟା ବଢିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଭୂତି,
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ। ଆପଣ ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଅଛନ୍ତି, ଦୁର୍ଘଟଣାସ୍ଥଳରେ ଅଛନ୍ତି, ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଅଧିକ ସୂଚନା ମଧ୍ୟ ଆଣିବୁ, ଦର୍ଶକଙ୍କୁ ଦେବୁ। ଦୁର୍ଘଟଣା ଘଟିଛି କଟକ ଲିଙ୍କ ରୋଡ ଷ୍ଟେସନରେ ବା କାଠଯୋଡ଼ି ଷ୍ଟେସନରେ ଦୁର୍ଘଟଣା ଘଟିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଭୁବନେଶ୍ୱରରୁ ଭଦ୍ରକ ଯାଉଥିଲା ପ୍ୟାସେଞ୍ଜର ଟ୍ରେନ୍, କିନ୍ତୁ ଲିଙ୍କ ରୋଡ ଷ୍ଟେସନରେ ଅଟକି ରହିଥିବା ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା। ଯାହା ଦେବୀପ୍ରସାଦ ସୂଚନା ଦେଉଥିଲେ ଯେ ଇଞ୍ଜିନ୍ରେ ଯଦିଓ ବିଶେଷ କିଛି କ୍ଷତିଗ୍ରସ୍ତ ହୋଇନି, କିନ୍ତୁ ପ୍ରଥମ ବଗି ଯେଉଁଟା ଥିଲା ସେ ବଗି ଏଡ଼େ ଜୋରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ବଗି ବହୁତ ଉପରକୁ ଉଠି ଯାଇଥିଲା। ବର୍ତ୍ତମାନ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି, ସେମାନେ ଉଦ୍ଧାର କରୁଛନ୍ତି ଏବଂ ଯେଉଁ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ସ୍ପଷ୍ଟ ଭାବେ ସୂଚନା ଆସୁନି ବର୍ତ୍ତମାନ ଯେ ପ୍ରକୃତରେ କେତେ ଜଣ ଆହତ ହୋଇଛନ୍ତି, କିନ୍ତୁ ଯାହା ସୂଚନା ଆସୁଛି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ପ୍ରାୟ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଟ୍ରେନ୍ ଚଳାଚଳ ସେହି ରୁଟ୍ରେ ବନ୍ଦ ରହିଛି।
ପୁରା ଚାପି ହେଇଯାଇଛି। ଆଉ
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର।